କରୋନା ମହାମାରୀ ବେଳେ କୋଭିଡ୍ ଯୋଦ୍ଧାମାନେ ଲୋକମାନଙ୍କୁ ଦିନରାତି ସେବା ଯୋଗାଉଛନ୍ତି। ଏହାକୁ ନଜରରେ ରଖି ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ଡୁଡୁନ୍ ଫାଉଣ୍ଡେସନ୍ ଟ୍ରଷ୍ଟ ପକ୍ଷରୁ କୋଭିଡ୍ ଯୋଦ୍ଧାଙ୍କୁ କରୋନା ବୀର ସମ୍ମାନରେ ସମ୍ମାନିତ କରାଯାଇଛି। ଏ ଅବସରରେ ମହିଳା ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଅବଦାନ ରହିଛି ଏବଂ ଭୁବନେଶ୍ୱରରେ ଏସ୍ସିବି ମାଧ୍ୟମରେ ସହଯୋଗ ସାଧାରଣ ଜନତା ପାଇଛନ୍ତି, ତାହା ନିଶ୍ଚିତ ରୂପେ ପ୍ରଶଂସନୀୟ ପ୍ରଦାନ ମାନନୀୟ ଶ୍ରୀ ରଞ୍ଜନ ପଟ୍ଟନାୟକ, ସାମ୍ବାଦିକ ବନ୍ଧୁ, ନ୍ୟୁଜ୍ 7 ସେଭେନରେ ଆପଣଙ୍କର ଯେଉଁ ସୁନ୍ଦର ସମାଜର ଟିଚର ଗୁଡ଼ିକର ବିଭିନ୍ନ ଆମେ ଅଭିନନ୍ଦନ ଜଣାଉଛୁ, ସାଧୁବାଦ ଦେଉଛୁ।
IMS and SUM hospital ଗ୍ୟାଷ୍ଟ୍ରୋଲୋଜି ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ମନୋଜ ସାହୁ କରୋନା ବୀର ସମ୍ମାନରେ ସମ୍ମାନିତ ହୋଇଥିଲେ। ସେପରି ନ୍ୟୁଜ୍ 7 ସାମ୍ବାଦିକ ନିରଦ ରଞ୍ଜନ ପଟ୍ଟନାୟକ ଓ ସ୍ମିତ ସାଗରଙ୍କୁ ମଧ୍ୟ କରୋନା ବୀର ସମ୍ମାନରେ ସମ୍ମାନିତ କରାଯାଇଛି। ଏହାସହ ଦୈନିକ ଖବରକାଗଜ ପ୍ରମେୟର ସାମ୍ବାଦିକ ରାମଜୀବନ ଗୋଚ୍ଛାୟତଙ୍କୁ ମହାମାରୀ ବେଳେ ସାମ୍ବାଦିକତା ପାଇଁ ସମ୍ମାନିତ କରାଯାଇଛି।
ଏହା ପରେ ପରେ ସିପୁ ନାୟକ ଏବଂ ଯାହାଙ୍କୁ ଆଜି ଆମେ କୋଭିଡ ବୀର ଦେବେ, ଅଭିନନ୍ଦନ ଜଣାଇବେ। ଆମେ ସାଧୁବାଦ ଏବଂ କୃତଜ୍ଞତା ଅର୍ପଣ କରୁଛୁ ସିଷ୍ଟର କାମନା ନାୟକଙ୍କୁ ଏବଂ ଗୀତାଞ୍ଜଳି ଦାସ ବିଭିନ୍ନ ପରିସରରେ ସମର୍ପିତ କରିପାରନ୍ତି ଏବଂ ଅନ୍ୟମାନେ।
ଆମେ କିଛି ଆରକ୍ଷୀ ଅଧ୍ୟକ୍ଷ ଆଉ ତାଙ୍କ IIC ମାନଙ୍କୁ କରିଛୁ, ଆଉ ଡକ୍ଟର, ନର୍ସ, ସଫେଇ କର୍ମଚାରୀ ଆଉ ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କୁ କରିଛୁ, ଯେଉଁମାନେ କି ଏ ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗେଇ କାମ କରିଛନ୍ତି, ଲୋକମାନଙ୍କ ପାଇଁ ଠିଆ ହେଇଛନ୍ତି।